ହିରୋସୀମାରେ ମୋଦି ବାଇଡେନ୍ ଭେଟଘାଟ। ଜାପାନର ଜି7 ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ବିଶ୍ୱର ଦୁଇ ପ୍ରମୁଖ ନେତା ପରସ୍ପରକୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଛି। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ଏ ଦୃଶ୍ୟକୁ କିଭଳି ଦେଖୁଛନ୍ତି? ଅନେକ ଦିନ ପରେ ଏ ଭେଟଘାଟ ହୋଇପାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଏହି ଆଲିଙ୍ଗନ ଦୃଶ୍ୟ।
ତେବେ ଦୁଇଟି ଯେତେବେଳେ ଆଲିଙ୍ଗନ କଥା ଆମେ କହିବା, ସବୁଠୁ ବିଶ୍ୱର ବଡ ଗଣତନ୍ତ୍ର ଭାରତ ଏବଂ ସବୁଠୁ ବିଶ୍ୱର ଡେଭଲପମେଣ୍ଟ ଯୋଉଟା ଆମେ କହିବା ଡେଭଲପଡ କଣ୍ଟ୍ରି ଆମେରିକା। ତେଣୁ ବାଇଡେନ ଆଉ ମୋଦିଙ୍କର ଏବେ ଯୋଉ ଆଲିଙ୍ଗନର କଥା ଆପଣ କହୁଛନ୍ତି, ବାସ୍ତବିକ ଏହା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ହେଇଛି। କାରଣ ଆଗାମୀ ଦିନରେ ଜି20ର ଅଧ୍ୟକ୍ଷତା କରିବ ଭାରତ। ସେଥିପାଇଁ ବର୍ତ୍ତମାନ ଜି7କୁ ଯେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ତାଙ୍କୁ ଇନଭାଇଟ୍ କରିଛନ୍ତି, ଏ ସମୟରେ ତାଙ୍କର ସ୍ୱାଗତ ଆମେ ଗତକାଲି ଦେଖିଥିଲୁ। ଯେତେବେଳେ ସେ ପହଞ୍ଚିଥିଲେ, ଭବ୍ୟ ସ୍ୱାଗତରେ ମୋଦିଙ୍କୁ ନିଆଯାଇଥିଲା ଏବଂ ମୋଦିଙ୍କର ଯୋଉ ସିଡ୍ୟୁଲ ରହିଛି, ବିଜି ସିଡ୍ୟୁଲ, ତା ଭିତରେ 40 ପ୍ରକାର ପ୍ରୋଗ୍ରାମ ରହିଛି ଏବଂ 22ଟା ଆପଣ ଷ୍ଟେଟ୍ ହେଡକୁ ଭେଟିବେ। ତା ସହିତ 6 ଦିନର ପ୍ରୋଗ୍ରାମ ରହିଛି। ଯେମିତି ଆମେ ଦେଖୁଛୁ, ବର୍ତ୍ତମାନ ସେ ହିରୋସୀମାରେ ଅଛନ୍ତି ଏବଂ ହିରୋସୀମାରେ ଯୋଉ ଆମେ କଥା ହଉଥିଲୁ ଗତକାଲି ମଧ୍ୟ ଏ ବିଷୟରେ ଯେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚ୍ୟୁକୁ ଅନାବରଣ କରିବେ ଏବଂ ତାପରେ ପାପୁଆ ନ୍ୟୁଗିନିଆ, ଦେନ୍ ଆପଣଙ୍କ ଅଷ୍ଟ୍ରେଲିଆ। ଏଇ ଯୋଉ ଭିଜିଟ ଭିତରେ ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ବାଇଲେଟରାଲ ଡିସ୍କସନ କଥା ଯେତେବେଳେ ଆମେରିକାର ବାଇଡେନ ସହିତ ତାଙ୍କର ହେଇଛି, ଏ ସମୟରେ ଏଇ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ବା ତାଙ୍କୁ ଯୋଉ ଆଲିଙ୍ଗନ କରି ନେବା ବାଇଡେନଙ୍କ ସହିତ, ଏହା ବାସ୍ତବିକ ଆଗାମୀ ଦିନରେ ଭାରତର ପୋଜିସନକୁ ଗୋଟେ ପ୍ରକାର ସାରା ଗ୍ଲୋବ ଯୋଉ ଅନେଇ ବସିଛି, ଜି7 ମିଟିଂରେ କୋଉ ଡିସ୍କସନ ହବ, କଣ ହବ, ତେଣୁ ଗ୍ଲୋବରେ ଭାରତର ପୋଜିସନ ଗୋଟେ ପ୍ରକାର ସୁଦୃଢ ହଉଛି, ଏଥିରେ ସନ୍ଦେହ ନାହିଁ।
ନିହାତି, କିନ୍ତୁ ଏହାପରେ ମଧ୍ୟ ଆପଣ ଦେଖୁଛନ୍ତି ଯେ କ୍ୱାଡ ସମ୍ମିଳନୀରେ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଅବଭିୟସଲି କ୍ୱାଡରେ ଆମେ ଦେଖିଛୁ ବର୍ତ୍ତମାନ ତାଙ୍କ ଯୋଉ ପ୍ରୋଗ୍ରାମ ରହିଛି, କ୍ୱାଡ କଣ୍ଟ୍ରିର ମିଟିଂରେ ଯିବେ। କିନ୍ତୁ ଆମେ ଦେଖିଥିଲୁ ସେଥିରେ ଆମେରିକା ବାଇଡେନ ମନା କରିଛନ୍ତି, କାରଣ ବର୍ତ୍ତମାନ ଯୋଉ ଫାଇନାନ୍ସିଆଲ କ୍ରାସ୍ ରହିଛି ଆମେରିକାର, ସେଥିପାଇଁ ବାଇଡେନ ଆସିବେ ନାହିଁ। କିନ୍ତୁ କ୍ୱାଡ ମିଟିଂ ପାଇଁ ଅଷ୍ଟ୍ରେଲିଆ ସେ ଭିଜିଟ୍ ଅଛି ତାଙ୍କର ଏବଂ ସେଠାରେ ମଧ୍ୟ ସେ ଡିସ୍କସନ କରିବେ about the food security, about the economic security and others. ତେଣୁ ବର୍ତ୍ତମାନ ତାଙ୍କର ଯୋଉ ସିଡ୍ୟୁଲ ଭିତରେ ଆଜି ଯୋଉ ସନ୍ଧ୍ୟାବେଳେ ମଧ୍ୟ ସେ ଜେଲେନ୍ସ୍କି ସହିତ ଗୋଟେ କଥାବାର୍ତ୍ତା ପ୍ରୋଗ୍ରାମ ରହିଛି ଶାନ୍ତି ବାର୍ତ୍ତା ପାଇଁ। ତା ପାଇଁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯୋଉ ଆମେ କହିବା ବା ଭାରତର ଯୋଉ ରୁଖ ରହିଛି ବା ଭାରତର ଯୋଉ ପ୍ରାଧାନ୍ୟତା ଦେଖାଯାଉଛି ଜି7ରେ, ଜି7ରେ ଭାରତ ମେମ୍ବର ନୁହଁ, ବଟ୍ ଯୋଉ ଆତିଥ୍ୟ ବର୍ତ୍ତମାନ ସେ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି, ଏହା ନିହାତି ଗୋଟେ ପ୍ରକାରର ଆମେ କହିବା ଗର୍ବ ଏବଂ ଗୌରବର ବିଷୟ।
ନିହାତି, କିନ୍ତୁ ଏଠି ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ମଧ୍ୟ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଏ ବିଶ୍ୱସ୍ତରକୁ ଆହ୍ୱାନ ମଧ୍ୟ କିଭଳି ଦେଖୁଛନ୍ତି?
ନିହାତି ଶାନ୍ତିର ପ୍ରସ୍ତାବ ଆମେ ଯଦି ଦେଖିଛୁ, ଭାରତ ଶାନ୍ତିକୁ ବିଶ୍ୱାସ କରେ। ତେଣୁ ଯେତେବେଳେ ଯୋଉ ଦେଶ ସହିତ କଥାବାର୍ତ୍ତା ହେଇଛି ଶାନ୍ତି ପ୍ରସ୍ତାବ ପାଇଁ, ଆମେ ସିଧାସଳଖ ଦେଖିଥିଲୁ ବାଇଲେଟରାଲ ଡିସ୍କସନରେ ପୁତିନଙ୍କୁ ମଧ୍ୟ କହିଥିଲେ ଯେ ଏହା ଶାନ୍ତି ଆଉ ଯୁଦ୍ଧର ସମୟ ନୁହେଁ, କାରଣ ଆଫ୍ଟର କୋଭିଡ ଭାରତ ଭଳିଆ ସମସ୍ତ ଦେଶ ଗୋଟେ ପ୍ରକାରର ଇକୋନୋମିକ କ୍ରାଇସିସ୍ ହେଇଛି। ତେଣୁ ଏଇଭଳି ବର୍ତ୍ତମାନ ଶାନ୍ତିର ପ୍ରସ୍ତାବ ପାଇଁ ଯୋଉ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁକୁ ଅନାବରଣ କରିବେ, ତାହା ଗୋଟେ ବିଶ୍ୱ ପାଇଁ ଯେମିତି 1945 ମସିହାର ହିରୋସୀମା ଯୋଉ ଟାଉନକୁ ବର୍ତ୍ତମାନ ପିସ୍ ପାଇଁ ଦିଆଯାଇଛି ସିଚୁଏସନକୁ, ଯୋଉଠି ଆମେ ଦେଖିଛୁ ଗତକାଲି ମଧ୍ୟ ସେ ଯୋଉ ଆପଣଙ୍କର ଯୋଉମାନେ ଡେଥ୍ ହେଇଥିଲେ ପରମାଣୁ ଯୁଦ୍ଧରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ତାପରେ ପରେ ଆଜି ଯୋଉ ତାଙ୍କର ପ୍ରୋଗ୍ରାମ ରହୁଛି ବା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁକୁ ଅନାବରଣ, ତାର ଅର୍ଥ ବିଶ୍ୱ ବାର୍ତ୍ତା ଦେବେ, ବିଶ୍ୱକୁ ଗୋଟେ ଶାନ୍ତିର ବାର୍ତ୍ତା ପାଇଁ ଏଇ ପ୍ରୋଗ୍ରାମ କରାଯାଇଛି ସେଠାରେ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।